ସାଙ୍ଗମାନେ, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ, ମୋତେ କମେଣ୍ଟରେ କହିବେ। Happy independence day. ଆପଣ ସମସ୍ତଙ୍କୁ ଇଣ୍ଡିପେଣ୍ଡେନ୍ସ ଡେର ହାର୍ଦ୍ଦିକ ଶୁଭେଚ୍ଛା ଆଉ ଶୁଭକାମନା। ଆପଣମାନେ କେମିତି ଇଣ୍ଡିପେଣ୍ଡେନ୍ସ ଡେ ପାଳନ କଲେ, ମୋତେ ନିଶ୍ଚିନ୍ତ କମେଣ୍ଟରେ କହିବେ। ଏଇଠି ଯେମିତିକି ଆମ ସୋସାଇଟିରେ ନା ଇଣ୍ଡିପେଣ୍ଡେନ୍ସ ଡେ ପାଇଁ ପିଲାମାନଙ୍କର ଗେମ୍ସ ଥିଲା। ପିଲାମାନେ ବହୁତ ଏନ୍ଜୟ କଲେ। ତା ଦେହରେ ମୋ ଜେନିଲ୍ ବି ଫାର୍ଷ୍ଟ ଟାଇମ୍ ଗେମ୍ସ ଏନ୍ଜୟ କଲା, କାରଣ କୋଭିଡ଼ ପରେ ଏସବୁ ହେଇନଥିଲା, ଫାର୍ଷ୍ଟ ଟାଇମ୍ ଏଥରକ ହେଲା। ତ ପିଲାମାନେ ବହୁତ ଭଲ ଭାବରେ ଏନ୍ଜୟ କଲେ। ଆଉ ତାପରେ ଆମେ ସାଙ୍ଗମାନେ ବାହାରିଥିଲୁ ମୁଭି ଦେଖିବା ପାଇଁ। ତ ବହୁତ ଦିନ ହେଇଗଲାଣି ଆମେ ଯାଇନଥିଲୁ ମୁଭି ପାଇଁ। ତ ସାଙ୍ଗମାନଙ୍କ ସହିତ ଏଥରକ ଆମେ ଗଦର 2 ଯାଇଥିଲୁ ଦେଖିବା ପାଇଁ। ବହୁତ ଭଲ ଫିଲ୍ମଟେ ହେଇଛି, ଆପଣମାନେ ନିଶ୍ଚିନ୍ତ ଭିଜିଟ୍ କରନ୍ତୁ ଆଉ ଦେଖନ୍ତୁ। ତ ଆମେ ସାଙ୍ଗମାନଙ୍କ ସହିତ ପ୍ରାୟ 5ଟା 6ଟା ବେଳେ ଯାଇଥିଲୁ ଆଉ ସେଠି ଏତେ ଭିଡ଼ ଥିଲା ନା, ଇଣ୍ଡିପେଣ୍ଡେନ୍ସ ଡେ ପାଇଁ ସବୁଥିରେ ଡିସକାଉଣ୍ଟ ଆଉ ସେଲ୍ ଥିଲା, ସେଥିପାଇଁ ବହୁତ ଭିଡ଼ ଥିଲା। କିନ୍ତୁ ଆମେ ବହୁତ ଭଲ ଭାବରେ ଏନ୍ଜୟ କଲୁ। ଏଠି ମୋ ସାଙ୍ଗମାନେ ଆପଣମାନଙ୍କୁ ହାଏ କରୁଛନ୍ତି। ତ ଆମେ ସବୁ ସାଥୀ ହେଇକରି ପିଲାଙ୍କ ସହିତ ଆସିଛୁ। ଆଉ ଏଠି ଆମକୁ କିଛିଟା ଭ୍ୟୁ ଦେଖେଇ ଦେଉଛି କି କେତେ ଭିଡ଼ ଥିଲା, କାରଣ ଯେହେତୁ ବଡ଼ ମଲ୍ଟେ ଥାନାର, ସେ ବହୁତ ଭିଡ଼ ଥିଲା। ଆଉ ସମସ୍ତେ ଏଇଠି ଆସିଥିଲେ କିଛି ନା କିଛି, କିଛି ନହେଲେ ଏଇଠି ଏନ୍ଜୟ କରିବା ପାଇଁ ତ ଆସିଥିଲେ। ଏଇଠି ଦେଖୁଥିବେ, ବାଲିରେ ଇଣ୍ଡିପେଣ୍ଡେନ୍ସ ଡେ ପାଇଁ ସେମାନେ ବନେଇଥିଲେ। ଆଉ ଆମେ ପୋଷ୍ଟର ସାମ୍ନାରେ କିଛି କ୍ଲିପ୍ ନେଇଥିଲୁ ସାଙ୍ଗସାଥି ସହିତ। ଆଉ ଫିଲ୍ମ ବହୁତ ଭଲ ହେଇଛି, ଆପଣମାନେ ନିଶ୍ଚିନ୍ତ 1 ଦେଖିଛନ୍ତି ତ 2 ଦେଖନ୍ତୁ। ସେଥିରେ ସେ ତାଙ୍କ ସ୍ତ୍ରୀକୁ ନେଇକରି ପାକିସ୍ତାନରୁ ରିଟର୍ଣ୍ଣ କରିଥିଲେ। ଏଥରକ ପୁଅ ବୋହୂ ଦୁଇ ଜଣଙ୍କୁ ନେଇ ରିଟର୍ଣ୍ଣ କରୁଛନ୍ତି। ବହୁତ ଭଲ ହେଇଛି, ତ ନିଶ୍ଚିନ୍ତ ଭାବରେ ଗଦର 2 ଦେଖନ୍ତୁ। ଆଉ ଆମେ ଏବେ ଦେଖି ସାରି ରିଟର୍ଣ୍ଣ କଲୁ, ଲେଟ୍ ନାଇଟ୍ ହେଇଯାଇଥିଲା। ଆଉ ଆମେ ଏବେ ରିଟର୍ଣ୍ଣ କରୁଛୁ ଘରକୁ। ବଟ୍ ଆସିଲା ବେଳକୁ ନା ଏ ସାଇଡ଼୍ରେ କିଛିଟା ଆପଣମାନଙ୍କୁ ଦେଖେଇ ଦେଇଥିଲି। ବହୁତ ସୁନ୍ଦର ସୁନ୍ଦର ନେକଲେସ୍ ଥିଲା, ଇୟରିଙ୍ଗସ୍ ଥିଲା, ଡିସକାଉଣ୍ଟରେ ଥିଲା। କିନ୍ତୁ ଆମ ପାଖରେ ସମୟ ଯେହେତୁ ନଥିଲା, ଆମେ କିଛି ବି ଆଣିନଥିଲୁ। ଫିଲ୍ମ ଦେଖି ବାସ୍ ଫେରି ଆସିଥିଲୁ ଆଉ ସୋସାଇଟି ତଳେ କିଛି ସମୟ ବସିଥିଲୁ, ତାପରେ ଆମେ ଘରକୁ ଫେରିଥିଲୁ। ତ ଏବେ କାମ ସାରି ଆସିଲି, ଧୀରେ ଧୀରେ କଥା ହେଉଛି, କାହିଁକିନା ସମସ୍ତେ ଶୋଇଲେଣି। ଆଉ ମୁଁ ଭାବିଲି ଶୋଇବା ପୂର୍ବରୁ ଭିଡ଼ିଓଟାକୁ ଏଣ୍ଡ କରି ଶୋଇବି, ନହେଲେ କାଲିକି ଫେର ରହିଯିବ। ତ ମୋ ଭିଡ଼ିଓଟି କେମିତି ଲାଗିଲା ନିଶ୍ଚିନ୍ତ କମେଣ୍ଟ କରି କହିବେ। ଯଦି ଚ୍ୟାନେଲରେ ନୂଆ ଥିବେ ତ ଆମ ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ ଆଉ ସେୟାର ବି କରିବେ। ତ ଏବେ ଲେଟ୍ ନାଇଟ୍ ହେଇଗଲାଣି, କାଲି ସ୍କୁଲ ବି ଅଛି ଆଉ ସମସ୍ତେ ଶୋଇଛନ୍ତି, ସେଥିପାଇଁ ଧୀରେ ଧୀରେ କଥା ହେଉଛି। ରହୁଛି, ପୁଣି ଦେଖା ହେବା ଆଉ ଗୋଟେ ନୂଆ ବ୍ଲଗ୍ରେ। ନମସ୍କାର, ଜୟ ଜଗନ୍ନାଥ।